ମାନବାଧିକାର କମିଶନ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ସଭାଗୃହଠାରେ ମାନବାଧିକାର କମିଶନ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୋହନା ବ୍ଲକର ମାନବାଧିକାର କର୍ମୀମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡାକ୍ତର ଆଲୋକ କୁମାର ବୋଷଙ୍କୁ ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା ପରିଷଦ ପୁରସ୍କାର ପାଇଥିବା ହେତୁ ସମ୍ବର୍ଦ୍ଧିତ କରିଥିଲେ। ଆସନ୍ତା ଦିନରେ ମୋହନା ବ୍ଲକର ଆଦିବାସୀଠାରୁ ସମସ୍ତ ଜନସାଧାରଣଙ୍କୁ ନିଜ ଅଧିକାର ଉପରେ ବୁଝାଇବା ସହିତ ଆଇନ କ୍ଷେତ୍ରରେ ପ୍ରତ୍ୟେକ ପରିବାରମାନଙ୍କ ପାଖରେ ମାନବାଧିକାର କମିଶନ ପହଞ୍ଚି ସାହାଯ୍ୟ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜୟନ୍ତୀ ପଟ୍ଟନାୟକ, ସମ୍ପାଦକ ଆହ୍ୱାନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ସଭାପତି ସସ୍ମିତା ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାଁ Doctor Alok Kumar Bose, Chairman of International Human Right Protection Council। ମୁଁ ଗଜପତି ଜିଲ୍ଲାରେ ଆରମ୍ଭ କରିଛି ଏକ ପ୍ରସ୍ତୁତି, ଯାହାକି ଘରେ ଘରେ ମାନବାଧିକାର ପହଞ୍ଚିକି ସମାଜର ପରିବର୍ତ୍ତନ ଆଣିବା ପାଇଁ। ଆଉ ସେ ଜିନିଷଟା ମୁଁ ଗଜପତି ଜିଲ୍ଲାରେ କଲି, କରି ମଧ୍ୟ ଓଡ଼ିଶାର 30ଟା ଜିଲ୍ଲାରେ ମଧ୍ୟ କରିସାରିଛି। ତା ସାଥେ 10ଟା ରାଜ୍ୟରେ କରିବା ହେତୁ 7030 ଲୋକ ମୋ ସାଙ୍ଗେ ଜଡ଼ିତ ହେବାରୁ ମୋତେ Influence of World Book of World Record ମୋତେ ରେ ସମ୍ମାନିତ କରିଛନ୍ତି। ସେ ଜୟପୁର ଇଣ୍ଟରନ୍ୟାସନାଲ୍, ରାଜସ୍ଥାନ ଇଣ୍ଟରନ୍ୟାସନାଲ୍ ଅଡ଼ିଟୋରିୟମରେ ମୋତେ ସମ୍ମାନିତ ହେଇଥିଲା ଅଗଷ୍ଟ 15 ତାରିଖରେ। ସେ ଯେଉଁ ପୁରସ୍କାର ସମ୍ମାନିତ ହେଇଥିଲି, କେବଳ ମୋର କର୍ମୀମାନଙ୍କର ଶ୍ରେୟରୁ, କର୍ମୀମାନଙ୍କ କାମ କରିବା ହେତୁ ମୁଁ ସେ ସମ୍ମାନରେ ସମ୍ମାନିତ ହେଇଛି। ଆଉ ସେଇଟା ପାଇଁ ଆଜି ମୋର କର୍ମୀମାନେ ଗୋଟେ ମୋହନାରେ ଗୋଟେ ସମ୍ମାନ ସମ୍ବର୍ଦ୍ଧନା ଉତ୍ସବ ଗୋଟେ ପାଳନ କରୁଛନ୍ତି।
ଆପଣ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଛନ୍ତି, ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି, ଆପଣ କେତେ ଉଲ୍ଲସିତ ଅଛନ୍ତି ଆଉ ଉପରେ କ'ଣ କରିବାକୁ ଚାହୁଁଛନ୍ତି ଆଗକୁ?
ମୁଁ ବହୁତ ଖୁସି ଅଛି, କାରଣ ମୁଁ ଜଣେ ଥିଲି, ମୁଁ ଦିନେ ଜଣେ ଥିଲି। ସେଇଟା ମଧ୍ୟ ଏପ୍ରିଲ 25, 2020 ବେଳକୁ ମୁଁ ଜଣେ ଥିଲି। ଆଜି 23 ଅଗଷ୍ଟ, 2023 ଅଗଷ୍ଟରେ ଆଜି ମୁଁ ଦେଖିଲା ବେଳକୁ ମୋ ସାଙ୍ଗେ 7035 ଲୋକ ଜଡ଼ିତ ଅଛନ୍ତି। ତାହିଁରେ ମୋହନାରେ 25ରୁ 30 ଲୋକ ଜଡ଼ିତ ଅଛନ୍ତି। ଆଉ ପୁଣି ମୋହନାରେ ସମ୍ବର୍ଦ୍ଧନା ମୋତେ କଲେ, ମାନେ ତାଙ୍କେ ଘରେ ଘରେ ମୋ ହ୍ୟୁମାନ୍ ରାଇଟ୍ସ ପହଞ୍ଚି ପାରିବେ, ଇଏ ଆଶା ବିଶ୍ୱାସ ମୋର ନିଶ୍ଚିତ ରହିଲା।
ସାର୍, ଆପଣ ଭଲ ଭାବେ ଜାଣିଥିବେ ଯେ ମୋହନା ହେଉଛି ଗୋଟେ ଦୁର୍ଗମ ଅଞ୍ଚଳ ଏବଂ ଏଠି ଆଦିବାସୀ ହରିଜନମାନେ ବସବାସ କରନ୍ତି। ବହୁତ ଆଡ଼େ କେସ୍ ଆସୁଛି, ଯେଉଁଟାକି ସ୍ୱାମୀ ସ୍ତ୍ରୀ ଭିତରେ ବିଭିନ୍ନ ବିଶୃଙ୍ଖଳା ହେଇଛି ଏବଂ ଛାଡ଼ପତ୍ର ମଧ୍ୟ ଯାଇଛି ବା ଥାନାରେ ମଧ୍ୟ କୋର୍ଟ କଚେରୀ କରାଯାଇଛି। ତା ଉପରେ ଆପଣ କେତେ ଦୂର କାମ କରି ସକ୍ଷମ ହେବେ ଆଉ କେତେ ଦୂର କାମ କରୁଛନ୍ତି ଆପଣ?
ନାଇଁ, ଏ ଭିତରେ ଯେତେବେଳେ ମୋହନାରେ ଯେତେବେଳେ ଆରମ୍ଭ ହେଲା, ଏ ଭିତରେ ଆମେ ପାଞ୍ଚଟା ଖଣ୍ଡେ କେସ୍କୁ ହାତକୁ ନେଇଛୁ। ତାହିଁରେ ସଫଳ ମଧ୍ୟ ଚାରିଟା ଅଲରେଡ଼ି ହେଇଛି, ଗୋଟେ ପ୍ରୋସେସ୍ ଚାଲିଛି। ତାପରେ ବି ଆମେ ଏବେ ଗୋଟେ ଅଫିସ୍ ବି, ଗୋଟେ କାର୍ଯ୍ୟାଳୟ ଗୋଟେ କରିବା ପାଇଁ ପ୍ରସ୍ତୁତ ଚାଲିଛି। କାର୍ଯ୍ୟାଳୟ ହେଲେ ଲୋକ ଆମ ସାଙ୍ଗେ ଡାଇରେକ୍ଟ ପ୍ରୋସେସିଂ ହେବେ। ଆଉ ସେମାନଙ୍କୁ ଗୋଟେ ଅନୁରୋଧ ରହିବ, ଯେଉଁମାନଙ୍କର ଘରେ କି ବାହାରେ କି ଯେଉଁଠି ବି ଝଗଡ଼ା ହେଉଛନ୍ତି ବା ମିଶି ପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କେ ମୋର ସାହାଯ୍ୟ ନେଇପାରନ୍ତି, ମୋ ଟିମ୍ର ସାହାଯ୍ୟ ନେଇପାରନ୍ତି ଆଉ ନିଜେ ଖୁସି ରହିବା ପାଇଁ ଚେଷ୍ଟା କରି ବି ପାରନ୍ତି।
ଆପଣ ପରିଚୟ?
ଜୟନ୍ତୀ ପଟ୍ଟନାୟକ, ଜିଲ୍ଲା ସଭାନେତ୍ରୀ।
ଆପଣ ଯେଉଁ ଆଜି ଏଠି International Human Rights Protection Council ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା ସଭା କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କାହିଁକି କରୁଛନ୍ତି?
ସାର୍ଙ୍କୁ ଆମର ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଯୋଗୁଁ ଆମେ ଖୁସିରେ ସମ୍ବର୍ଦ୍ଧନା ଉତ୍ସବଟା ପାଳନ କରୁଛୁ।
କାହାକୁ ଆଜି ସମ୍ବର୍ଦ୍ଧନା କରୁଛନ୍ତି?
ଆଲୋକ କୁମାର ବୋଷ, ଚେୟାରମ୍ୟାନ୍।
କାହିଁକି ସମ୍ବର୍ଦ୍ଧନା କରୁଛନ୍ତି?
ତାଙ୍କୁ ରାଷ୍ଟ୍ରୀୟ ପୁରସ୍କାର ଯେଉଁ ମିଳିଲା, ସେଥିପାଇଁ ବୋଲିକି ସମ୍ବର୍ଦ୍ଧନା ଉତ୍ସବଟା ମୋହନାରେ କରାଗଲା।
ଆପଣ ଯେଉଁ ମାନବ ଅଧିକାର ପକ୍ଷରୁ ଯେଉଁ ସଭା ସମିତି କରୁଛନ୍ତି ବା ଆପଣ ଯେଉଁ କ୍ୟାମ୍ପେନିଂ କରୁଛନ୍ତି, ଆଜି ପର୍ଯ୍ୟନ୍ତ କେତେ ଦୂର ସଫଳ ହେଇଛନ୍ତି?
ଏବେ ବି ତ ଆମର ଆରମ୍ଭ ହେଇଛି, 2 ବର୍ଷ ହେଲା। ଆଗକୁ ଆମେ ଗୋଟେ ଗୋଟେ କାର୍ଯ୍ୟ କରିବୁ। ଏବେ ଗୋଟେ ଗୋଟେ କେସ୍ ଆସିଛି, ତାକୁ ଦେଖିକି ଆମେ ଆମ ଟିମ୍କୁ କହିକି ସଜାଗ ରହିକି କାର୍ଯ୍ୟକ୍ରମ କରିବୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।